ସପ୍ତାହଟାକୁ ଜୁଲାଇ 1 ଠାରୁ ଜୁଲାଇ 7 ପର୍ଯ୍ୟନ୍ତ ପୃଥିବୀ ସାରା ବନ ମହୋତ୍ସବ ରୂପେ ପାଳନ କରାଯାଉଛି। ଏହି ସପ୍ତାହରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି, ସମସ୍ତେ ଯେମିତି ନିଜ ନିଜ ବାଡ଼ିରେ, ବଗିଚାରେ ଏବଂ ପବ୍ଲିକ୍ ପ୍ଲେସ୍ରେ ଗଛ ପୋତିବେ। ଏହା ସଙ୍ଗେ ସଙ୍ଗେ ଏଇ ଯେଉଁ ଆମେ ଲୋକମାନଙ୍କର ଆବଶ୍ୟକତା ଅନୁଯାୟୀ ଯାହା ଗଛ ଦରକାର ଅଛି, NRGS ତରଫରୁ, ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଚାରା ଆମେ କରୁଛୁ ପରଶୁରାମପୁର ଫାର୍ମରେ। ପ୍ରତ୍ୟେକ ଚାରାର ମୂଲ୍ୟ ହେଉଛି 1 ଟଙ୍କା। ଜଣେ ରୁରାଲ ଟାଉନସିପ୍ର ଲୋକକୁ ଆମେ 5 ଟଙ୍କା ଗଛ ଦେଇପାରୁଛୁ ଏବଂ ରୁରାଲ ଲୋକ ପାଇଁ ଆମେ 10ଟା ଗଛ ଦେବୁ। ଯଦି କୌଣସି ଲୋକ ଅଧିକ ଗଛ ଦରକାର, ତାହେଲେ ସିଏ ରେଞ୍ଜ ଅଫିସର ପାଖକୁ ଆସିଲେ ତାକୁ ପରମିସନ୍ ଦିଆହେବ। ଯଦି ଜଣେ ଅନଲିମିଟେଡ଼ ଗଛ 1000 1500 ନେବ, ତାହେଲେ DFO ତାକୁ ପରମିସନ୍ ଦେବେ। ତେଣୁକରି ଯେତେ ଯିଏ ଗଛ ନେବ, ସେଇ ଗଛ ଆମ ପରଶୁରାମପୁର ଫାର୍ମରେ ବର୍ତ୍ତମାନ 2 ଲକ୍ଷରୁ 2.5 ଲକ୍ଷ ଚାରା ଅଛି ଏଇ ଗଛ ଲଗାଇବା ପାଇଁ। ଏବଂ ଏ ବର୍ଷ ଯେଉଁ ତିତିଲି ଏବଂ ଫନି ହେଇଛି, ଏହାଦ୍ୱାରା ଓଡ଼ିଶାର ବହୁତ କ୍ଷତି ହେଇଛି ଗଛ ରାଜିରେ, ବୃକ୍ଷ ରାଜିରେ। ତେଣୁକରି ଏଇ ଗଛ ପ୍ଲାଣ୍ଟିଂ କରି ବା ପୋତି ସେମାନଙ୍କୁ କେମିତି ତାର ସବୁଜିମା କରିବେ, ସେଥିପାଇଁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଏବଂ ଛୁଆମାନଙ୍କୁ ମଧ୍ୟ ଆମେ ପାବ୍ଲିଶ କରି ପ୍ରଚାର କରୁଛୁ।